ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ସାହାରାପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀନୀ ଶ୍ରୀମତୀ ନିରୂପମା ମହାନ୍ତ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କର କିଛି ଆଗରୁ ରାଜନୀତିର ଅନୁଭୂତି ଅଛି?
ନା, ମୁଁ ଆଗରୁ ସେମିତି ରାଜନୀତିକୁ ଆସିନି କି ଆଗରୁ ରାଜନୀତି କରିନି। କିନ୍ତୁ ମୁଁ ଦେଖିକି ମୋ ମନରେ ଗୋଟେ ଆଶା ବୃତ୍ତି ହେଇଥିଲା ଯେ ମୁଁ କାଳେ ଯଦି ଭବିଷ୍ୟତରେ ରାଜନୀତିକୁ ଆସନ୍ତି, ଲୋକଙ୍କ କିଛି ସେବା କରିପାରନ୍ତି, ଏସବୁ ଆନ୍ତରିକ ଇଚ୍ଛା ଥିଲା ଆଉ।
ଆଚ୍ଛା, ଯେଉଁ ପଞ୍ଚାୟତରୁ ଆପଣ ଛିଡ଼ା ହେଉଛନ୍ତି, ସେ ପଞ୍ଚାୟତ ବିଷୟରେ ଟିକେ କହିଲେ, ସେ ପଞ୍ଚାୟତର ସମସ୍ୟା, ଗାଁ କେତେ, କ'ଣ?
ମୁଁ ଖଡ଼ିକାପଦା ପଞ୍ଚାୟତ, ଛଅଟି ଗାଁରେ ଗୋଟେ ପଞ୍ଚାୟତ ହେଇଛି। ଆମ ଗାଁ ଗୁଡ଼ା ହେଲା ପୁରୁଣା ପାଣି, ହରିଡାଘୋଟ, ଖଡ଼ିବେଡ଼ା, ଗୟଳକୁଣ୍ଡ, ବୁଧୁସାହି, ଏଗୁଡ଼ା ଗାଁକୁ ନେଇକି ଆମର ପଞ୍ଚାୟତ ହେଇଛି ଗଠିତ। ଆଉ ସେଥିରେ
ହଁ, ସେ ପଞ୍ଚାୟତର ସବୁ ସମସ୍ୟା କ'ଣ ଅଛି?
ସମସ୍ୟା, ଗୋଟେ ଗୋଟେ ଜାଗାରେ ପାଣିର ସମସ୍ୟା ଅଛି। ଆଉ ଗୋଟେ ଗୋଟେ ଜାଗାକୁ ଯିବା ପାଇଁ ରାସ୍ତା ନାହିଁ, କଚଡ଼ା ରାସ୍ତା ଅଛି। ବର୍ଷା ହେଲେ ସେ ଜାଗାକୁ ଯାଇ ହୁଏନି। କିଛି ଲୋକ ଘର ଆଶା କରିକି ଘର ପାଇନାହାନ୍ତି, ଗରିବ ଦୁଃଖୀ ଲୋକ। ଆଉ କିଛି ଲୋକ ଚାଉଳ ବି ପାଉନାହାନ୍ତି। ସେସବୁ କିଛି ବ୍ୟବସ୍ଥା କରିବାକୁ ଚାହୁଁଛି ଆଉ।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ଆପଣଙ୍କ ପଞ୍ଚାୟତର କୋଉ କୋଉ ସମସ୍ୟାକୁ ପଞ୍ଚାୟତ ସମିତିରେ ଆପଣ ଉଠେଇବେ?
ମୁଁ ପଞ୍ଚାୟତ ସମିତିରେ ଉଠେଇବି, ଯେଉଁ ଜାଗାରେ, ମାନେ ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସେ ଜାଗାର ରାସ୍ତାକୁ ସମିତି କରିବି। ଆଉ ଯେଉଁ ମଉସା ମାଉସୀ ଆମର ବୃଦ୍ଧ କାଳରେ ଯେଉଁ ପାଉନାହାନ୍ତି ଭତ୍ତା କି ଚାଉଳ, ଆଉ ଯେଉଁ ମାଉସୀ ଆମର ପାଉନାହାନ୍ତି ଯେ ଯାହା ପାଇଁ ଘରଟାକୁ ବୋଲି ଆଶା କରିଛନ୍ତି, ଭୋଟ ଦେଇକି ଆମେ ଘର ଖଣ୍ଡେ ପାଇବୁ ବୋଲି, ତାଙ୍କ ପାଇଁ କିଛି ଘର ଇଏ କରେଇବି। ଏମିତି କିଛି ଯେଉଁଟା ଅସୁବିଧା ଅଛି ପୂରଣ କରିବି, ସେଇ ଆଶାରେ ଅଛି ଆଉ।
ନମସ୍କାର।
ନମସ୍କାର।